ନ ହସିଲେ ବିଦ୍ୟାରଣ। କବି ସରବ କୈଳାସ ଚନ୍ଦ୍ର ବେହେରା। ବିଦ୍ୟାଳୟରେ ସାହିତ୍ୟ ଶିକ୍ଷକ ବ୍ୟାକରଣ ପଢ଼ାଉଥିଲେ। ପିଲାମାନେ ମନ ଦେଇ ଶୁଣୁଥିଲେ। ଶିକ୍ଷକ କହିଲେ, ପିଲାମାନେ, ଆଜି ମୁଁ ତୁମ୍ଭମାନଙ୍କୁ କାରକ ଆଉ ବିଭକ୍ତି ବିଷୟରେ ପଢ଼ାଇବି। ଅନ୍ୟମନସ୍କ ନ ହୋଇ ସମସ୍ତେ ମନ ଦେଇ ଶୁଣିବ। ପଢ଼ା ସରିଲା ପରେ ମୁଁ ପ୍ରଶ୍ନ ପଚାରିବି। ଯିଏ ଉତ୍ତର ଦେଇପାରିବ, ସେ ସବୁଠାରୁ ଭଲ ପିଲା ଜଣାପଡ଼ିବ। ଏହାପରେ ଶିକ୍ଷକ କାରକ କେତେ ପ୍ରକାର ଓ କ'ଣ କ'ଣ, କେଉଁ କାରକରେ କେଉଁ ବିଭକ୍ତି ହୋଇ ବୁଝାଇ କହିଥିଲେ। ଶେଷରେ କହିଲେ, ତୁମ୍ଭେମାନେ ଓଡ଼ିଆ ଜାଣିବା ସଙ୍ଗେ ସଙ୍ଗେ ଇଂରାଜୀ ବି ଜାଣିବା ଦରକାର, କାରଣ ଇଂରାଜୀ ହେଉଛି ଆନ୍ତର୍ଜାତିକ ଭାଷା। ତେଣୁ ମନେ ରଖ, କାରକକୁ ଇଂରାଜୀରେ କୁହାଯାଏ କେସ୍। ୟାପରେ ପ୍ରତ୍ୟେକ କାରକକୁ କିଛି କିଛି ଉଦାହରଣ ଦେଲେ। ସର୍ବଶେଷରେ କହିଲେ, ଏଥର ମୁଁ ପ୍ରଶ୍ନ ପଚାରୁଛି, କହିଲ ଦେଖି ପିଲେ, ରାମ ରାବଣକୁ ମାରିଲେ, ଏଇଟା କୋଉ କାରକ ବା କେସ୍? ଏତିକି ବେଳେ ହଠାତ୍ ଗୋଟିଏ ପିଲା ଘରୁ ଆସି ଶ୍ରେଣୀ ବାହାରେ ରହି ଭିତରକୁ ଆସିବାକୁ ଅନୁମତି ମାଗିଲା। ଶିକ୍ଷକ ପଚାରିଲେ, ଆରେ, ତୋର ଆଜି କାହିଁକି ଡେରି ହେଲା? ପିଲାଟି କହିଲା, ସାର୍, କ୍ଷମା କରିବେ, ମୁଁ ତ ଦୂର ଗାଁରୁ ଆସୁଛି। ଆଜି ବସ୍ ବିଳମ୍ବରେ ପହଞ୍ଚିଲା, ସେଥିପାଇଁ ମୋର ଡେରି ହେଇଗଲା। କିନ୍ତୁ ବାହାରେ ଥାଇ ଆପଣଙ୍କ ପଢ଼ାଇବା ଶୁଣିଥିଲି। ପଚାରୁନାହାନ୍ତି? ସାର୍ ପଚାରିଲେ, ଆଚ୍ଛା କହିଲୁ, ରାମ ରାବଣକୁ ମାରିଲେ, ଏଇଟା କୋଉ କେସ୍? ପିଲାଟି ସଙ୍ଗେ ସଙ୍ଗେ ଉତ୍ତର ଦେଲା, ସାର୍, ଏଇଟା ମର୍ଡର କେସ୍। ଶିକ୍ଷକ ରାଗିଯାଇ କହିଲେ, କ'ଣ କହିଲୁ, କ'ଣ କହିଲୁ? ପିଲାଟି ପୁଣି କହିଲା, ହଁ ସାର୍, ଏଇଟା ମର୍ଡର କେସ୍। ମୋ ବାପା ପରା ପୋଲିସରେ ଚାକିରି କରନ୍ତି, ମୁଁ ଜାଣିନି? ଏହା ଶୁଣି ସମସ୍ତେ ଠୋ ଠୋ ହୋଇ ହସି ଉଠିଲେ। ଆଉ ଆପଣ ମଧ୍ୟ ନ ହସିଲେ ବିଦ୍ୟାରଣ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।